ବିଜୁ ଜନତା ଦଳ ତରଫରୁ ସମ୍ପାଦକ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ନୂତନ ରାଜ୍ୟ କର୍ମକର୍ତ୍ତା ଚୟନ କରାଯାଇଛି। ଏହି କମିଟିରେ 2020ରେ ବାସୁଦେବ ସାହୁଙ୍କୁ ଯୁବ ବିଜେଡ଼ିର ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି କରାଯାଇଛି। ଗତ 3 ବର୍ଷରେ ମଧ୍ୟରେ ଓଡ଼ିଶାରେ ନିଜର କଠିନ ପରିଶ୍ରମ ଫଳରେ ବେଶ ଲୋକପ୍ରିୟ ହାସଲ କରିଥିଲେ ବାସୁ। ତାଙ୍କୁ ଏହି ଦାୟିତ୍ୱ ମିଳିଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜେଡ଼ି ସାଧାରଣ ସମ୍ପାଦକ ଯୁବ ବ୍ୟାପାର ତଥା ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ବିଜେଡ଼ି ସାଧାରଣ ସମ୍ପାଦକ ଛାତ୍ର ବ୍ୟାପାର ତଥା ମାନ୍ୟବର ବିଧାୟକ ଚାନ୍ଦବାଲି ଡକ୍ଟର ବ୍ୟୋମକେଶ ରାୟ ଓ ବିଜେଡ଼ି ରାଜ୍ୟ ସମ୍ପାଦକ ଯୁବ ବ୍ୟାପାର ତଥା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେଶ ପତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାସୁ ନୂତନ ଦାୟିତ୍ୱ ମିଳିବା ପରେ ଏଓବିଏସ୍ଓ, ବିପିୟୁଟି, ଏଓଡିଏସ୍ଓ, ଡିପ୍ଲୋମା ଛାତ୍ର ସଂଘ ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଜଣେ ଯୁବନେତା ଭାବେ ବାସୁ ରାଜ୍ୟସ୍ତରରେ ବେଶ ସୁନାମ ଅର୍ଜନ କରିପାରିଛନ୍ତି ଏବଂ ଏହି ନୂତନ ଦାୟିତ୍ୱ ମିଳିବା ପରେ ଯୁବ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ସୁଦୃଢ଼ କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ବାସୁଦେବ ସା, ସମ୍ପାଦକ, ବିଜୁ ଯୁବ ଜନତା ଦଳ, ଓଡ଼ିଶା।
କ'ଣ କହିବେ ଯେ ନବୀନ ବାବୁଙ୍କ ଭରସା କରି ଏତେ ଗୋଟେ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ?
ମୁଁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ଯେ ସିଏ ମୋତେ ଆଜି ଏ ଯେଉଁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସମ୍ପାଦକ ଭାବରେ, ତେଣୁକରି ମୁଁ ତାଙ୍କ ପାଖରେ ଚିର ଉପକୃତ ଏବଂ ଧନ୍ୟବାଦ ଦେବି।
ଆଗକୁ କ'ଣ ଲକ୍ଷ୍ୟ ରହିବ?
ନିହାତି ଭାବରେ ଆମେ ଯୁବ ସମାଜକୁ ଆଜିକା ଟାଇମ୍ରେ ଯୁବ ସମାଜ ଯେପରି ଭାବରେ ଯୁବକମାନଙ୍କର ଆପଣଙ୍କର ନିୟୋଜନ, ନିଯୁକ୍ତି, ଆକୁ ନେଇକି ଆମେ ନିହାତି ଭାବରେ ଯୁବ ସମାଜକୁ ସଶକ୍ତି କରିବୁ। ଆଉ କିଭଳି ଭାବରେ ଯୁବ ସମାଜ ସୁବାଟରେ ଆଗେଇ ଯିବେ ତାକୁ ନେଇ, ଆଉ ଦଳ କେମିତି ଆର ଆଗକୁ ଯୁବକମାନଙ୍କୁ ନେଇକି ପରିଚାଳିତ ହେବ ତାକୁ ନେଇକି କାମ କରିବୁ।
ଧନ୍ୟବାଦ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।